ଯେଉଁ ଘର ଦିନେ ହସଖୁସିରେ ଭରି ଯାଉଥିଲା, ସେଇ ଘର ଉପରେ ପ୍ରଶାସନ ବୁଲାଇଛି ବ୍ୟବସ୍ଥାର ବୁଲଡୋଜର। ସବୁ ଭବିଷ୍ୟତ ଯେମିତି କବର ନେଇଛି ପ୍ରଶାସନର କାଗଜ କଲମ ଭିତରେ। ଆଜକୁ 12 ଦିନ ହେବ ନିଜ ଭାଗ୍ୟକୁ ଆଦରି ଶୀତ କାକରରେ ପାଲ ତଳେ ପଡ଼ି ରହିଛନ୍ତି 19ଟି ପରିବାର। ତାସ୍ ଘର ପରି ଭୁଶୁଡ଼ି ପଡ଼ିଛି ପରିଶ୍ରମର ଘର। କେଇ ମିନିଟ୍ରେ ଧୂଳିସାତ୍ ହୋଇଛି ବର୍ଷ ବର୍ଷର ସ୍ୱପ୍ନ। ଆଉ ଏହାରି ଭିତରେ ଭାଗ୍ୟକୁ ଆଦରି ସେ ଭଙ୍ଗା ଘର ଉପରେ ଶୀତ କାକରରେ ପାଲ ଖଣ୍ଡେ ଟାଣି ଜୀବନ ସହ ସଂଗ୍ରାମ କରୁଛନ୍ତି 19ଟି ପରିବାରର ସଦସ୍ୟ। ଗାଁ ଗୋଚର ଜମିରେ 30 ବର୍ଷ ତଳୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗଡ଼ରମିତ ଗ୍ରାମର କିଛି ପରିବାର ଘର କରି ଆସୁଥିବା ଅଭିଯୋଗରେ 19ଟି ଘର ଉପରେ ପ୍ରଶାସନ ବୁଲାଇଛି ବ୍ୟବସ୍ଥାର ବୁଲଡୋଜର। ଆଜକୁ 12 ଦିନ ହେବ ଦିଅଁକୁ ଗଛମୂଳେ ରଖି ଗାଈ ମଣିଷ ଏକାକାର ହୋଇ ପାଲ ତଳେ କାଟୁଛନ୍ତି ଜୀବନ। କିଏ ମାଟି ତଳୁ ଖୋଜୁଛି କଷ୍ଟ ଅର୍ଜିତ ଧନକୁ ତ ଆଉ କିଏ ଭାଙ୍ଗି ଯାଇଥିବା ଘର ଭିତକୁ ଖୋଜୁଛି ଚାପି ହରାଇଥିବା ସ୍ୱପ୍ନକୁ। ଶୀତ ଶାସ୍ତି ଦେଉଥିଲେ ବି ଘର ଜିନିଷକୁ ପାଲ ତଳେ ସାଇତି ରଖି ଶୀତ କାକରରେ ଛଣ ପାରି ଶୋଇଛନ୍ତି ସମସ୍ତ ସଦସ୍ୟ। କାଲି ଯେଉଁଠି ହସଖୁସିର ଘର ଥିଲା, ଆଜି ସେଇ ଜାଗା ଯେମିତି ଶ୍ମଶାନ ଭଳି ଦିଶୁଛି। ଆଉ ଯେଉଁ ପ୍ରଶାସନ କିଛି ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିଥିଲା, ଏହି ଜାଗାରେ ସେ କିଭଳି ଭାଙ୍ଗିପାରିଲା ସେ ସରକାରୀ ଅର୍ଥର ନିର୍ମାଣ ହୋଇଥିବା ଆବାସକୁ? ଏସବୁ ଭିତରେ ସବୁ ଆଶାକୁ ସ୍ୱପ୍ନକୁ ମାଟି ତଳେ କବର ଦେଇ ଭସ୍ମୀଭୂତ ଭବିଷ୍ୟତ ଅନିଶ୍ଚିତତାର ଆଖିରେ ପ୍ରଶାସନର ନିୟମକୁ ଧିକ୍କାର କରୁଛନ୍ତି ଅସହାୟ ପରିବାର। ଏହି ଅସହାୟ ପରିବାର ଘରକୁ ସିନା ଭାଙ୍ଗିଦେଲା ପ୍ରଶାସନ, ହେଲେ ଏବେ ଶୀତରେ ଏମାନେ ରହିବେ କେଉଁଠି? କୁନି କୁନି କଅଁଳ କାଢ଼ିକୁ ନେଇ ଯିବେ ବା କୁଆଡ଼େ? ଏସବୁ ପ୍ରଶ୍ନ ଭିତରେ ସବୁ ଆଶା ସ୍ୱପ୍ନକୁ ମାରିଦେଇ ସେଇ ସରକାରଙ୍କ କେହି ପଦ କଥା, କେହି ଭୂମିହୀନ ରହିବେ ନାହିଁ, ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇ ଦିଆଯିବ, କେହି ପଦ କଥାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦି ଦିନେ ଖାଇ ଦିନେ ଉପାସ ରହୁଛନ୍ତି ଏହି 19ଟି ପରିବାରର ଲୋକେ। ବିଚିତ୍ର କଥା ହେଲା, ବିନା ଥଇଥାନରେ କିଭଳି ପ୍ରଶାସନ 19ଟି ପରିବାରକୁ ରାସ୍ତାରେ ଠିଆ କରି କଷ୍ଟ ଅର୍ଜିତ ଘର ଉପରେ କିଭଳି ବୁଲାଇ ପାରିଲା ବୁଲଡୋଜର? ଆଉ ଭାଙ୍ଗିବା ପରେ ଖଣ୍ଡେ ପାଲ ତ ଦେଲାନି କି ଦୟାମାୟା ବି କଲାନି। ଏଠି ପ୍ରଶ୍ନ ଉଠୁଛି, ଯଦି ଭାଙ୍ଗିବାର ଥିଲା ତାହେଲେ ବିସ୍ଥାପିତ ବ୍ୟବସ୍ଥା କରାଗଲାନି କାହିଁକି? ଏହାକୁ ନେଇ ମୁହଁ ଖୋଲୁଛନ୍ତି ସମାଜସେବୀ। ଅନ୍ୟପକ୍ଷରେ ସରକାର ନିୟମର ଦୋହାଇ ଦେଇ ଚୁପ୍ ହୋଇ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ।
ସାର୍, ସେମିତି ଇଟା ଥୋଇକି ରୋଷେଇ କରୁଛୁ, ନହେଲେ ଇଟା ଥୋଇ ନ ରୋଷେଇ କରି ପାରିଲେ ପବନ ମାରୁଛି ସାର୍। ଆମେ ହେଉଛି କିଏ କାହା ସାହାଯ୍ୟ ଦ୍ୱାରା ତ ଆମକୁ ଦୁଇଟା ଦେଉଛନ୍ତି ସାର୍। କାହା ସାହାଯ୍ୟ ଦୁଇଟା ଦୁଇଟା ନ ରହିଲେ ଦେଇଥିଲେ ଚୁଡ଼ା, ଆମେ ସେଇଥିରୁ ମୁଠେଇ ଖାଇକିରି ଟୋପେ ପାଣି ପିଇକି ସାର୍ ବି ଶୋଉଛୁ।
ଆମେ ତ ଜାଗା ଯୁକ୍ତି ନାହିଁ ବୋଲି 30 ବର୍ଷ ଧରିକିରି ଏଠି ବାସବାସ କରି ରହୁଥିଲୁ। କିନ୍ତୁ ଏମିତି ସମୟଟା ଆସିଲା, କ'ଣ ହେବ ନ ହେବ ଆମେ ତ ପୂର୍ବ କଥା ଜାଣିନଥିଲୁ ଏମିତି ହେବ ବୋଲି। ଏମିତି ହେଇଥାନ୍ତୁ ଆମେ କୌଣସି ବ୍ୟବସ୍ଥା କରିଥାନ୍ତୁ। ତେଣୁ ଆମର ଧନହୀନ, ଧନ ନାହିଁ ନା ଟଙ୍କା ନାହିଁ, ପଇସା ନାହିଁ ନା ଚାକିରି ନାହିଁ, ବାକିରି ନାହିଁ। ଏମିତି ହିସାବରେ ଆମେ ଏଇଠି ବସବାସ କରି ରହୁଥିଲୁ। ଏମିତି ସୁଯୋଗ ଆସିଲେ ଆମେ ଜାଣିନୁ। ଗଭର୍ଣ୍ଣମେଣ୍ଟ ହଠାତ୍ କିନା ଆସିଲେ, ପୋଲିସ, 150 ପୋଲିସ, ତହସିଲଦାର, RI ଏମାନେ ଆସିକିରି ଘରକୁ ପେରଡ଼ରେ ପେଲିଲେ। ଆମେ ତାଙ୍କୁ ଗୋଡ଼ ତଳେ ଯେତେ ପଡ଼ିଲୁ, ତାଙ୍କୁ ନ୍ୟୁନ ଯେତେ ପ୍ରକାର କହିଲୁ, ତଥାପି ସେ ଆମ କଥା ଶୁଣିଲେ ନାହିଁ। ବହୁତ ଥର ତାଙ୍କ ଗୋଡ଼ ଧରିଛୁ, ନ୍ୟୁନ ହେଇଛୁ, ତାଙ୍କୁ କହିଛୁ, ତଥାପି ଆମ କଥା ସେ ଶୁଣିଲେ ନାହିଁ। ତା ସହିତ ନ ଶୁଣିଲେ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଆଉ ଉପାୟ ନାହିଁ, ପାଲ ଖଣ୍ଡେ ନାହିଁ ନା ଖଣ୍ଡେ ଅଖା ନାହିଁ। ତେଣୁ ସେ ଗୋରୁ ମଇଁଷି ଯେଉଁ ଧୂଆଁ ଦେଇକରି ଶୋଉଛୁ। ଏଇଠି ସେଇ ଚୁଲିଟି କରୁଛୁ, ସେ କେତେବେଳେ ଫୁଟେଇ ଖାଉଛୁ, କେତେବେଳେ ନାହିଁ। ଏମିତି କଷ୍ଟରେ ରହିଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ ଯେ ତମେ ଏ ଜାଗାରୁ ପଳେଇ ଯା, ସେ ନଈ ପାଖରେ କେଉଁଠି ପଲା ମାରିକି କୁକୁର ରାସ୍ତା ପାଖରେ ପଲା ମାରି ରହିବୁ। ବଞ୍ଚିଲେ ବଞ୍ଚିବୁ, ନ ବଞ୍ଚିଲେ ହେଲେ ମରିଗଲେ ଗଲୁ। ଆଉ କାହାକୁ କହିବାର ଆମର ଉପାୟ ନାହିଁ କିଛି। ଆମର ଧନହୀନ, ମଣିଷ ନାହାନ୍ତି ପାଖରେ, ନା ପିଲା ରୋଜଗାର କରୁନାହାନ୍ତି, ନା ଚାକିରି ନାହିଁ, ବାକିରି ନାହିଁ।
ଆମେ ଆଉ କ'ଣ କରିପାରିବୁ? ଆମର କିଛି ଦୁର୍ବଳତା ସବୁ ଅବସ୍ଥାରେ ଅଛି। ଆମେ କିଛି କରିବାର ନାହିଁ, କିଛି କହିବାର ଆମର ଆଉ ନାହିଁ। ଆମର ମେନ୍ ସେ ଗଭର୍ଣ୍ଣମେଣ୍ଟର ଯାହା ଆଇନ କାନୁନ ଥିବ, ସେ ଆଇନ କାନୁନ ମାଧ୍ୟମରେ ଆମକୁ ସାହାଯ୍ୟ କରିବେ ତ କରିବେ, ସାହାଯ୍ୟ ନ କଲେ ନ କରିବେ। ଆମର କିଛି କହିବାର କିଛି ମଧ୍ୟ ବି ନାହିଁ।
କ'ଣ ପ୍ରଶାସନଙ୍କର ଏଇଆ ବିଚାର ଥିଲା, ଆମକୁ ଏମିତି ମଝି ରାସ୍ତାରେ ଯେମିତି ବସେଇଲା ଆଜ୍ଞା, ବସେଇ ଦେଇଗଲେ କୁହୁରି କାକରରେ। ଆମେ ଏମିତି ରୋଷେଇ କରି ଖାଇପାରୁନୁ ନା ରହିପାରୁନୁ ନା କିଛି କରିପାରୁନୁ। ରାତି ସାରା ଏମିତି ବସୁଛୁ କୁହୁରି କାକରରେ। ଆଉ ପ୍ରଶାସନ କ'ଣ ନିଷ୍ପତ୍ତି ନେବେ, କ'ଣ କେମିତି ଆମକୁ ଥଇଥାନ କରିବେ କି କ'ଣ କରିବେ, ଆମକୁ ସେଇଟା କରନ୍ତୁ। ଆମେ ଏମିତି ରହିଛୁ, ଏମିତି କୁହୁରି କାକରେ ରହି ଗାଈ ଗୋରୁ ମଣିଷ ସମସ୍ତେ ଛଟପଟ ହଉଛୁ। ପାଲ ଖଣ୍ଡେ ନାହିଁ କି ଘର ଦ୍ୱାର ନାହିଁ କି କିଛି ନାହିଁ। ଆମେ ଏମିତି ହଇରାଣ ହଉଛୁ। ପ୍ରଶାସନଙ୍କର କ'ଣ ଆମ ପାଇଁ କ'ଣ ସକ୍ଷମ କରିବେ କି କ'ଣ ଗୋଟା କରିବେ, ଆମେ କେମିତି ରଖିବେ ଆମକୁ କି କ'ଣ କରିବେ, ସିଏ ନିଷ୍ପତ୍ତି ନେବେ।
କ'ଣ ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
କ'ଣ
ଅସୁବିଧା କ'ଣ ସାର୍, ଆମର ତ ଜାଗା ବାଡ଼ି ନାହିଁ କିଛି। ଆମକୁ ଗ୍ରାମବାସୀ ବାଣ୍ଟିକି 2 2 ଗୁଣ୍ଠ ଦେଇଥିଲେ, ସମସ୍ତେ ନେଇଥିଲେ, 260 ଘର ନେଇଛନ୍ତି। ଆମେ ତାରି ଉପରୁ ଆସିକିରି ଆମର ଜାଗା ନଥିବାରୁ ଆମେ ଆସି ଏଇଠି ରହିଲୁ। 30 ବର୍ଷ ଆଜ୍ଞା ରହିସାରିଲୁ। 30 ବର୍ଷ ସରକାର ଆସି ଭାଙ୍ଗୁଛନ୍ତି, ଆଉ କ'ଣ କରାଯିବ? କାହିଁ ତାଙ୍କର ଗୋଚର ଜାଗା, ତୁମେ ଗୋଚରରେ କାହିଁ ରହିଛ, ଏହା କମ୍ପ୍ଲେନ୍ କରି ଭାଙ୍ଗୁଛନ୍ତି। ଆଉ ସେ ଭାଙ୍ଗିଛନ୍ତି 13 ଘର ଉଚା ଭାଙ୍ଗିଛନ୍ତି ନା 19 ଘର ଭାଙ୍ଗିବା କଥା, 13 ଘର ଭାଙ୍ଗିଛନ୍ତି, ଆଉ କେଇ ଘର ଅଛି ଭାଙ୍ଗିନାହାନ୍ତି। ଚଳୁଛୁ କ'ଣ, ଆମର ତ ମୁଁ ତ ମେଣ୍ଢା ଛେଳି ଆଜ୍ଞା ରଖିକିରି ଘରଟି କରିଥିଲି, ଆଉ ମୋର ଏ ଛେଳି ମେଣ୍ଢା ରଖି ସେମିତି ଚଳୁଛି, ଆଉ କ'ଣ କରିବି? ଆଉ ରହିଛି ଏମିତି ପାଲ ଫାଲ ପକେଇକିରି ଏମିତି ରହିଛି ଇଏ କରି, ଆଉ କ'ଣ କରିବି? ଖାଇବା ପିଇବା ତ ନଥିଲା, 2-3 ଦିନ ଆମେ ନଥିଲା ଖାଇବା ପିଇବା କିଛି। ଏ ଚୁଡ଼ା ଫୁଡ଼ା ଅଣ୍ଡା ଯେମିତି ବନ୍ଧୁବାନ୍ଧବ ଆଣି ଦେଇଯାଇଥିଲେ, ଆମେ ଖାଇଥିଲୁ। ଆଉ ଏବେ ଏଇ ଚୁଲି ଅହା ଖୋଳିକି ଚୁଲି କରିକି ରୋଷେଇ କରିକି ଖାଉଛୁ ସେମିତି। ଆଉ ନାଇଁ, କିଛି ନାହିଁ। ଆଜି ଖଣ୍ଡେ ପାଲ ଖାଲି ଯାଇ ଆଣିଛୁ ତହସିଲ। ଚାହୁଁଛୁ ସରକାର ଯଦି ଆମକୁ କିଛି କେଉଁଠି ଥଇଥାନ କରିବ, ଆମେ ଟିକେ ଚଳିକି ଭଲ ଚଳି କରିବୁ। ଆଉ ନହେଲେ ଆଉ କ'ଣ କରିବୁ? ମରିବୁ ନହେଲେ ଆଉ କ'ଣ କରିବୁ? ଆଉ କିଛି ଆମେ କରିପାରିବୁ? ଆମ ପାଖରେ ଆଉ କିଛି ନାହିଁ, ଆମେ କ'ଣ କରିବୁ ଆଉ?
ମାର୍ଶାଘାଇରୁ କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।